ସେଲିବ୍ରେଟ୍ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଭାଷା ଭବନରେ। ଭାଷା ଭବନ ଓଡ଼ିଆ ଡିପାର୍ଟମେଣ୍ଟକୁ ଆମେ ଯିବା। ଓଡ଼ିଆ ଡିପାର୍ଟମେଣ୍ଟ ଆମର ଗୁରୁ ଦିବସ ସେଲିବ୍ରେସନ୍ ଅଛି। ସୋ ରମେଶ ଭାଇ ସେଠି ଆସୁଛନ୍ତି। ଏଇଟା ସକାଳର ଦୃଶ୍ୟ ବିଶ୍ୱ ଭାରତୀ ଭାଷା ଭବନର। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। କେହି ବି ଆସିନାହାନ୍ତି ଭାଷା ଭବନ ଅଫିସରେ, କାହିଁକିନା ଭାଷା ଭବନରେ କାହାର କେତେବେଳେ ଟାଇମ୍ ସେଟିଂ ଥିବ ଆମେ ଜାଣିନୁ। ଆମର କିନ୍ତୁ ଯେହେତୁ 7:30ରେ ଥିଲା, ସୋ ଆମେ ଆସିଯାଇଛୁ। ଆଉ ଭାବୁଛି ବି ସମସ୍ତେ ପ୍ରାୟ ଆସିଯାଇଥିବେ। ଦେଖାଯାଉ କିଏ କିଏ ଆସିଛନ୍ତି। ଆଉ ଏଇଟା ଇଂଲିଶ ଡିପାର୍ଟମେଣ୍ଟ ମେ ବି। ଭାଷା ଭବନର ଦୃଶ୍ୟ ପୁରା ଖାଁ ଖାଁ ଲାଗୁଛି। ଆଉ କିଛି କ୍ଷଣ ପରେ ତାହା ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯିବ ପିଲାମାନଙ୍କ ଗହଳି ଆଉ ଚହଳିରେ। ତାପରେ ଆମେ ଲିଫ୍ଟରୁ ଚାଲିଯିବା, ଲିଫ୍ଟ ଭିତରେ ପଶିଯିବା ଏବଂ ପୁଣି ଯାଇ 3 ନମ୍ବର ଫ୍ଲୋରରେ ଓହ୍ଲେଇ ପଡ଼ିବା, କାରଣ 3 ନମ୍ବର ଫ୍ଲୋରରେ ଅଛି ଆମର ଭାଷା ଭବନ। ଲିଫ୍ଟ ଓପନ୍ ହେଇଗଲା, ଆମେ ପଶିଗଲୁ। କିନ୍ତୁ ମୁଁ ଅପେକ୍ଷା କରିଛି ରମେଶ ଭାଇଙ୍କୁ, ସେ ଆସିଲା ପରେ ଆମେ ଯିବୁ। ଲିଫ୍ଟ ବନ୍ଦ ହେଇଯାଉଛି, ତାପରେ ଯିବା। ତାପରେ 3 ନମ୍ବରରେ ଯାଇ ଓହ୍ଲେଇ ପଡ଼ିବା। ଆଉ ତାପରେ ମୁଁ ନନ୍ଷ୍ଟପ୍ ମାରିଦେଲି। ଜାଣିଛି କି ନାହାନ୍ତି, ତଥାପି ମୋର ଟିକେ ଇଚ୍ଛା ହେଲା ନନ୍ଷ୍ଟପ୍ ମାରିବା ପାଇଁ, ମାରିଦେଇଛି। ତାପରେ ଦେଖିବା କେମିତି ଡେକୋରେଟ୍ କରିଛନ୍ତି। ଆଉ ଭାଷା ଭବନ ଓଡ଼ିଆ ବିଭାଗ ଆଜି ପୁଣି ପିଜି ପିଲାଙ୍କର କାଉନସିଲିଂ ଅଛି। ସେମାନେ ତ ଆକାଂକ୍ଷାର ସହିତ ଆଜି ବସିଥିବେ। ତାଙ୍କ କାଉନସିଲିଂ ସରିଲେ କେମିତି ବିଶ୍ୱଭାରତୀରେ ପାଦ ଦେବେ। କିନ୍ତୁ ବିଶ୍ୱଭାରତୀ ଆସିଲା ପରେ ସେ ତାଙ୍କ ସବୁକିଛି ନିଜ ଅଙ୍ଗେ ଲିଭେଇବେ। ଆମେ ସେତେବେଳେ ଖୁସି ହେବୁ, କାରଣ ଆମେ ସେସବୁ ଖୁସି ଉପଭୋଗ କରିନେଇଛୁ। ଆଉ ଏଇଟା ଗ୍ୟାଲେରୀ ଗୁଡ଼ା। ଆଉ କେମଲେକ୍ସ ଡିପାର୍ଟମେଣ୍ଟ। ହଁ, ବୋଧେ ମାତାଶ୍ରୀ ଦିଦି ଆସିଛନ୍ତି, ସେଥିପାଇଁ କେତେ ଜୋର ଘାଉ ଘାଉ ଚିଲଉଛନ୍ତି ମୋତେ ଶୁଭୁଛି। ଏଇଟା ଓଡ଼ିଆ ଡିପାର୍ଟମେଣ୍ଟର ମ୍ୟୁଜିୟମ୍, ମୁଁ ଦେଖେଇଥିଲି ମୋ ଭିଡ଼ିଓରେ। ଆଉ ଏଇଟା ଉତ୍କଳ ଭାରତୀ, ଗୋଟେ ପତ୍ରିକା ଟାଇପ୍ର ଆମ ବିଶ୍ୱ ଭାରତୀ ଓଡ଼ିଆ ବିଭାଗରେ ଛପା ହୁଏ, ଲେଖାଯାଏ। ଦେଖିବା ଆଉ କିଏ କିଏ ଆସିଛନ୍ତି। ଆଉ ଏଇଟା ହେଉଛି ବିଶ୍ୱଭାରତୀର ଷ୍ଟାଫ୍ ରୁମ୍ ସେପଟେ। ଆଉ ଏଇଟା ଫାକଲ୍ଟି ମାନଙ୍କର ନାଁ ଥିଲା, କେବେଠୁ କିଏ ଜଏନ୍ କରୁଛନ୍ତି। ଆଉ ଏଇଟା ହେଉଛି ଇତ୍ୟାଦି ଇତ୍ୟାଦି। ଆଉ ଇଏ ଆମର ସିନିୟର।
ହାଇ, ସେ ଇଏ କ'ଣ ଜୁନିୟର?
ବ୍ଲଗ୍।
ଓହୋ, ହାଇ। ଜୁନିୟର ଆମର ଠିକ୍ ଟାଇମରେ ଆସିନାହାନ୍ତି। ଜୁନିୟର ଜୁନିୟର ହିସାବରେ ରୁହ ଯାଅ।
Okay senior. ଆଉ ଏ ବର୍ତ୍ତମାନର ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କର ଫ୍ୟାକଲ୍ଟି ଲିଷ୍ଟ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେଟ୍ ହେଇଛି। ହଁ, ମୁଁ ଏଣ୍ଟ୍ରି କରିଗଲି। ଆଉ ଡେକୋରେଟ୍ ଇତ୍ୟାଦି ଇତ୍ୟାଦି। ଆଉ ଏଇଠି ବସି ସମସ୍ତେ ଖାଇଦେଲେଣି। ଆଉ ଇତ୍ୟାଦି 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 ଇତ୍ୟାଦି। ଏଇଟା ହେଉଛି ତାଙ୍କ କ୍ଲାସ୍ ରୁମ୍। ତାପରେ ଗୁରୁ ଦିବସ ସେଲିବ୍ରେସନ୍ ହେଲେ ଏଇଠି ସ୍କ୍ରିନ୍ରେ ସବୁ ଚାଲିବ। ଆଉ ଗୁରୁ ଦିବସ ଯିଏ ଲେଖିଛନ୍ତି, ସେ ତ ଏତେ ସୁନ୍ଦର ଲେଖିଛନ୍ତି, ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି। ଆଉ ଏ ଗୋଟେ ରାକ୍ଷସଣୀ ବସିଛନ୍ତି, ଖାଇଯାଉଛନ୍ତି ଖାଲି ଚଣ୍ଡୁ। ଟିକେ ହାଇ କରିଦିଅ। ଏ ଆମର କଟକିଆଣୀ ଦିଦି, ଆଉ ଇଏ ଆମର ବାଲେଶ୍ୱରିଆଣୀ, ଆଉ ସିଏ କେଉଁଠିକାର, ଭଦ୍ରକିଆଣୀ ନା କ'ଣ? ହଁ। ଆଉ ଇଏ ହେଉଛି ତମେ କେଉଁଠି?
ମୁଁ ବଲାଙ୍ଗୀର।
ଇଏ ବଲାଙ୍ଗୀରିଆଣୀ। ଆଉ ଇଏ ହେଉଛନ୍ତି ଓଡ଼ିଶା ଦିଦି। ଓଡ଼ିଶା ଦିଦି, ହାଇ କରିଦିଅ। ଆଉ ଏମିତି ଡେକୋରେଟ୍ ହେଇଛି। ଡେକୋରେଟ୍ଟା ଏତେ ଖାସ୍ ଲାଗୁନି, କିନ୍ତୁ ଆମ ବେଳେ ଆମେ ଭଲ କରିବୁ।
ଯେଉଁ ବକ୍ତବ୍ୟ ମାଧ୍ୟମରେ ଗୋଟେ ନୂତନ ଦିଗ, ନୂତନ ଗୋଟେ ପଟ ଉନ୍ମୋଚିତ ହୋଇପାରିବ ବୋଲି ମୁଁ ଭାବୁଛି, ସେଇଭଳି କିଛି କଥା ମୁଁ କହିବି। ତେଣୁ ମୋ ସମ୍ଭାଷଣ ଆରମ୍ଭ କରିବା ପୂର୍ବରୁ ପିଲାମାନଙ୍କ ପାଖରେ ମୋର ଗୋଟେ ପ୍ରଶ୍ନ ରହିବ।
ସଂକ୍ଷିପ୍ତାକାର ଧାରଣ କରିଥିବା ଏହି ଶବ୍ଦଟିର ଗଭୀରତାକୁ ଆକଳନ କ'ଣ କରାଯାଇପାରେ? ବାସ୍ତବିକ ବ୍ୟକ୍ତି ନିର୍ମାଣ ଓ ଚରିତ୍ର ଗଠନ ଦିଗରେ ଶିକ୍ଷା ଅନିବାର୍ଯ୍ୟ।
ଏହି ଶୈକ୍ଷିକ ବୃତ୍ତିକୁ ଆପଣେଇ ଶିଷ୍ୟ ମନରୁ ଅଜ୍ଞାନ ଅନ୍ଧକାରକୁ ଦୂରେଇ ଦେଇପାରୁଥିବା ମହାନ ବ୍ୟକ୍ତିବିଶେଷଙ୍କୁ ସମାଜ, ସଭ୍ୟତା, ଶିଷ୍ୟ, ସଭ୍ୟତା, ଶିଷ୍ୟ, ଗୁରୁ ଭାବରେ ଗ୍ରହଣ କରିଥାଏ। ଗୁରୁ ଓ ରାସ୍ତା ଏକାପରି। ସେମାନେ ଗୋଟିଏ ଜାଗାରେ ଥିବେ, କିନ୍ତୁ ଅନ୍ୟକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେଉଥିବେ। ଗୁରୁ ହେଉଛନ୍ତି ଜୀବନ ଶିଳ୍ପୀ। ନିଜର ଅଭିଜ୍ଞତା, ନୈତିକତା, ଜ୍ଞାନ, ଚେତନାର